ଡିଏଫଓ ସଂଗ୍ରାମ କେଶରୀ ବେହେରା ଓ ରୋଷେୟା ମନ୍ମଥ କୁମ୍ଭଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ଜାରି। ବହୁଚର୍ଚ୍ଚିତ ଏସିଏଫ୍ ମୃତ୍ୟୁ ମାମଲାରେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପାରଳାଖେମୁଣ୍ଡି ଏସ୍ଡିଜେଏମ୍ କୋର୍ଟରେ ମାମଲାର ବିଚାର ପ୍ରକ୍ରିୟା ଜାରି ରହିଥିବା ବେଳେ କୋର୍ଟଙ୍କ ନିର୍ଦ୍ଦେଶ ପ୍ରକାରେ ଧାର୍ଯ୍ୟ ବିଗତ ଦୁଇଟି ତାରିଖରେ ଉପସ୍ଥିତ ନ ହେବାରୁ ଗତ 14 ଅଗଷ୍ଟ 2025ରେ ମାମଲାରେ ସମ୍ପୃକ୍ତି ଥିବା ଦୁଇ ଜଣ ଅଭିଯୁକ୍ତ ତତ୍କାଳୀନ ଡିଏଫଓ ସଂଗ୍ରାମ କେଶରୀ ବେହେରା ଓ ରୋଷେୟା ମନ୍ମଥ କୁମ୍ଭଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ଜାରି କରିଥିଲେ ମାନ୍ୟବର ଅଦାଲତ। ଆଜି ଉଭୟଙ୍କୁ କୋର୍ଟରେ ହାଜର କରିବାକୁ ନିର୍ଦ୍ଦେଶ ରହିଥିଲା, କିନ୍ତୁ ଆଜି ବି ଉପସ୍ଥିତ ହୋଇନଥିବା ବେଳେ କୋର୍ଟଙ୍କ ପରବର୍ତ୍ତୀ ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଛି। ସୂଚନା ପ୍ରକାରେ ଗତ 12 ଜୁଲାଇ 2021ରେ ପାରଳାଖେମୁଣ୍ଡି ସ୍ଥିତ ସରକାରୀ ବାସଭବନରେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ପୋଡ଼ି ହୋଇ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଏ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ସୌମ୍ୟଙ୍କ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଟ୍ରାକ୍ଟର ସୌମ୍ୟଙ୍କ ପରିବାର ଲୋକେ। ଘଟଣାରେ ସ୍ତ୍ରୀ ବିଦ୍ୟା ଭାରତୀ ଓ ତତ୍କାଳୀନ ଡିଏଫଓ ସଂଗ୍ରାମ କେଶରୀ ବେହେରା ଓ ରୋଷେୟା ମନ୍ମଥ କୁମ୍ଭଙ୍କ ନାମରେ ମାମଲା ବିଚାରାଧୀନ ରହିଛି।
2025ରେ ଆପଣ ଅନରେବଲ୍ କୋର୍ଟ ଯେଉଁ ୱାରେଣ୍ଟଟା ଇସ୍ୟୁ କଲେ, ଆଜି ଥିଲା ତାର ଡେଟ୍ଟା 11/9/2025, ଯେଉଁଟାକି ସେମାନେ ଆଜି ପ୍ରଡକ୍ସନ୍ କରିବାର ଥିଲା। ଆଉ ପୋଲିସ ଡିପାର୍ଟମେଣ୍ଟ କ'ଣ କରୁଛନ୍ତି କ'ଣ ନାହିଁ, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ କୋର୍ଟରେ ହାଜର ହେଇନାହାନ୍ତି। ତାପରେ ପରବର୍ତ୍ତୀ କ'ଣ କାର୍ଯ୍ୟକ୍ରମ ହେବ ତାହା କୋର୍ଟ ନିଷ୍ପତ୍ତି କରିବେ ଆଉ।
ତେବେ ଆମେ ଗୋଟେ କଥା କହିପାରିବା ଯେ କୋର୍ଟର ନିର୍ଦ୍ଦେଶକୁ ମଧ୍ୟ ପୋଲିସ ଅବମାନନା କରୁଛି, ଯେହେତୁ ଦୀର୍ଘ ଦିନ ହେଲାଣି ୱାରେଣ୍ଟ ଇସ୍ୟୁ ହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏକ୍ଜିକ୍ୟୁସନ୍ କରାଯାଇନି।
ଆଉ ସେଇଟା ତ ସେମାନେ ମଧ୍ୟ ସେମାନଙ୍କ କାର୍ଯ୍ୟ କରୁଥିବେ, କିନ୍ତୁ ପାଉନଥିବେ, ସେଇଟା ବି ହେଇପାରେ।
ଦୁଇ ଜଣ ଯାକ ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, କିନ୍ତୁ ଖୋଲା ବୁଲୁଛନ୍ତି, କିନ୍ତୁ କିନ୍ତୁ ଏକ୍ଜିକ୍ୟୁସନ୍ ହେଇପାରୁନି।
ବୁଲୁଛନ୍ତି, ହେଇପାରୁନି। ଏଇଟା ଗୋଟେ ମାନେ ବଡ଼ ଦୁଃଖର ବିଷୟ, ଯେହେତୁ କି ମାନେ କଗ୍ନିଜେନ୍ସ ନେବାଠାରୁ ଟିଲ୍ ନାଉ ଆଜି ପର୍ଯ୍ୟନ୍ତ ସେମାନେ ଥରେ ହେଲେ ବି କୋର୍ଟରେ ହାଜର ହେଇପାରୁନାହାନ୍ତି। ଏଇଟା ଆଉ କ'ଣ କହିବା।
ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।